ସାର ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟରେ ସାର ସଙ୍କଟକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ଦଳ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବା ସହ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି। ଚାଷୀ ପାଇଁ ସାର ଥିବା କଥା କହୁଛନ୍ତି ସରକାର, କିନ୍ତୁ ବଜାରରେ ସାର ନାହିଁ। ସବୁଠି ସମାନ ସମସ୍ୟା ଥିବା ଅଭିଯୋଗ କରିଛି ବିଜେଡି। ଅପରପକ୍ଷରେ ବିଜେପି ଏହାର ଜବାବ ରଖିଛି। କାଁ ଭାଁ କିଛି ଜାଗାରେ ସାର କଳାବଜାରୀ ହେଉଛି, ସେଥିରେ ବି ବିଜେଡିର ଲୋକ ରହିଛନ୍ତି, ସେମାନଙ୍କୁ ଖୋଜି ବାହାର କରାଯାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଅପରପକ୍ଷେ ଆଜି ରାଜଭବନ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା।
ସରକାର କହୁଛନ୍ତି ସାର ଅଛି, କୋଉଠି ଅଛି? କଳାବଜାରୀଙ୍କ ପାଖରେ ଅଛି। ତାହେଲେ କଳାବଜାର ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ସରକାରଙ୍କର। ସରକାର ନୀରବ କାହିଁକି? ଉଦାସୀନ କାହିଁକି? ସରକାର ଏତେ ଉପହାସ କରୁଛନ୍ତି କାହିଁକି? ଏହା କ୍ଷମଣୀୟ ନୁହେଁ। ନାଇଁ, ପୋଲିସ ସହିତ ଧସ୍ତାଧସ୍ତି ନାହିଁ, ଆମର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ। ପୋଲିସ ରାସ୍ତା ଅବରୋଧ କଲା, ସେଥିପାଇଁ ରାସ୍ତା ଅପସାରଣ କରିବା ପାଇଁ ପୋଲିସକୁ ଆମେ ଉଦ୍ୟମ କଲୁ, ବିଫଳ ହେଲୁ, ଚାଲିକି ଆସିଲୁ।
ବିଜୁ ଜନତା ଦଳ ଜାଣିବା ଉଚିତ, ଯେତେବେଳେ ମ୍ୟାକ୍ସିମମ୍ ଚାଷୀ ବର୍ତ୍ତମାନ ଚାଷକୁ ଫେରିଛନ୍ତି, ଲୋକେ ଆଉ ବାହାରକୁ କାମ କରି, ମୁଁ ବାସ୍ତବିକ ସ୍ଥିତି ଆପଣ ପରିସଂଖ୍ୟାନ କହୁଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ବିଶେଷ କରି କୋଉ କୋଉମାନେ ସାର ବେପାରୀ 24 ବର୍ଷ ଧରିକି ଯୋଉ ବିଜୁ ଜନତା ଦଳର ପୃଷ୍ଠପୋଷକତାରେ ଯୋଉ ସାର ବେପାରୀ ତିଆରି ହେଇଥିଲେ, ସେଇମାନେ ତ ବର୍ତ୍ତମାନ ଅଛନ୍ତି, ୟାଙ୍କୁ ଧରିବା ପାଇଁ ସମୟ ଲାଗିବ। ଏକଥା ମଧ୍ୟ ବିଜୁ ଜନତା ଦଳ ଜାଣିବା ଉଚିତ। ସାର କନଜମ୍ପସନରେ ଭାରତ ବର୍ଷର ସବୁଠୁ ତଳେ ଓଡ଼ିଶା ଥିଲା। ବର୍ତ୍ତମାନ ଲୋକେ ଯେତେବେଳେ ସାର କନଜମ୍ପସନ ଅଧିକା କରୁଛନ୍ତି, ଲୋକେ ଯେତେବେଳେ ସ୍ୱାବଲମ୍ବୀ ହେଇଛନ୍ତି, ଯେତେବେଳେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଅଧିକା ଚାଷ ହେଇଛି, ନିଶ୍ଚିତ କୋଉଠି ଭୁଲ ଭଟକା ଥାଇପାରେ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସୁଧାରିବୁ।